ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଭାବୁଛି ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିନି, ଯେହେତୁ ଆଜି ଟିକେ ମେଘୁଆ ପାଗ କରିଛି ଆଉ କାମ ଚାଲୁଅଛି ମୋର। ବାକି ଭାବିଲି କି ସକାଳେ ଗୋଟେ ବ୍ଲଗ୍ ଟିକେ କ୍ୟାମେରା ଅନ୍ କରେ, କାହିଁକିନା ବହୁତ ଦିନ ହେଲା ଯେହେତୁ ବ୍ଲଗ୍ ଆସିନି। ତ ଚାଲନ୍ତୁ, ଦିନମାନ କ'ଣ ହେଉଛି ଦେଖିବା। ଆଉ ଆପଣମାନଙ୍କ ମୋ କମ୍ପାନୀର ହାଲତ କେମିତି ଏବେ ଅଛି ଟିକେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମେଘ କାଲି ରାତି ସାରା ଏତେ ମେଘ ଢାଳୁଛି, କହିଲେ ସରିବନି। ରାତି ସାରା ଏମିତି ମାନେ ମେଘ ଏପଟେ ହୁଏନି, ବାକି ଯଦି ବି ହେଲା, ବାକି ଏମିତି ମେଘ ହେଉଛି। ଦେଖନ୍ତୁ, ଏକଦମ ସବୁ ମେଘ ମେଘ ହେଇକି ଏକଦମ ପୁରା ଉଦା ହେଇକି ସବୁ ନାହିଁ, କିଛି ନାହିଁ, ସବୁଆଡ଼େ ମେଘ। ଦେଖୁଛନ୍ତି, ମାନେ ପାଣି ଠିଆ ହେଇଛି, ଦେଖୁଛନ୍ତି କେମିତି ସବୁଆଡ଼େ ପାଣି। ଏପଟ କମ୍ପାନୀ ପାଣି, ସେପଟେ ଏଇଟା ହେଉଛି ଆମ କମ୍ପାନୀ। ୟା ଭିତରେ ଆଜି ମେଘ ଯେହେତୁ ହେଇଛି, ଲାଇଟ୍ ନାହିଁ, ଅଧେ ଲୋକ କାମକୁ ଆସିଲେନି। ଏଇଠି ଗୋଟେ ପେଡ଼ା ଗଛ ହେଇଛି, ଦେଖନ୍ତୁ। ଗାଁରେ ପେଡ଼ା ଗଛ ହୁଏ, ବାକି ଏଇଠି ମାଲିକ ଗୋଟେ ଲଗେଇଛି ପେଡ଼ା ଗଛ। ଏଥିରେ ସାଙ୍ଗମାନେ ଗୋଟେ ବି ଯଦି ପେଡ଼ା ଯଦି ରଖୁଛନ୍ତି, ଏ ସବୁ ଯେଇଠି ଟିକେ ବି ଯଦି ଗୋଟେ ଗୋଟେ ମାନେ ପେଡ଼ା ହେଉଛୁ, ସେ ସବୁ ଏମାନେ ଖାଇଦେଉଛନ୍ତି ହେଲା। ଏଇଠି ଦୁଇଟା ଖଣ୍ଡେ ପେଡ଼ା ହେଇଥିଲା, ଏଇଟା ଗୋଟେ ଦୁଇଟା ପେଡ଼ା ହେଇଥିଲା, କଟି କଟିକା ସେ କଷି କଷି ପେଡ଼ା ବି ଖାଇଦେଉଛନ୍ତି ସାଙ୍ଗମାନେ। କ'ଣ କହିବି ଏମାନଙ୍କୁ, ମାନେ ପେଡ଼ା ଟିକେ ବଡ଼ ହେବା ପାଇଁ ଦେଉନାହାନ୍ତି। ଦେଖନ୍ତୁ କେତେ ଜୋର ମେଘ କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏତେ ମେଘ, ରାତି ସାରା ମେଘ, ୱେଦର ପୁରା ଏକଦମ ମସ୍ତ ଅଛି। ଖାଲି ଏଇ ପାଗକୁ ଖାଲି ଗୋଟେ କ'ଣ ଦରକାର? ଏଇ ପାଗକୁ ଚିକେନ୍। ଆମର ତ ଓଡ଼ିଆ ପିଲା, ଚିକେନ୍ ଟିକେ ହେଇଗଲେ ୱାଓ। ଚିକେନ୍ ମୁଢ଼ି ଯଦି ଟିକେ ହେଇଯିବ, ତାହେଲେ ଲାଇଫ୍ ପୁରା ଏକଦମ ଦିନମାନ ପୁରା ଏକଦମ ଝାକାସ୍। ଲାଇଟ୍ ନାହିଁ କମ୍ପାନୀରେ, ସେଥିପାଇଁ ସବୁ ଘୁରୁଛନ୍ତି, କାହିଁକିନା 8ଟା ବେଳେ ଆମର ଏପଟେ ଝିଅମାନେ ବି କାମ କରତେ ଆସନ୍ତି ଯେହେତୁ। ତ 8ଟା ବାଜିନେ, ମାନେ 8ଟା ହେଲା ପରେ ତାଙ୍କର 8ଟା ବେଳେ ଝିଅମାନେ ଆସନ୍ତି, ଆଉ ଆମର ପୁଅମାନଙ୍କ ଡ୍ୟୁଟି ହେଉଛି 8:30ରେ ଅଛି, ହେଲା କି। ତ ଦେଖନ୍ତୁ, ଇଏ ଗୋଟେ ଲୋକ, ଇଏ ଚାଲିଲାନି, 8ଟା ହେଲାକୁ ନାହିଁ ଚାଲିଲାନି ତା ଘଇତା କହିନି। ଇଏ ବଡ଼ କାମ କରେ, ବଡ଼ କାମ କରେ, ଇଏ ବଡ଼ କାମ କରେ, ତା ଘଇତା ହିଁ ଚାଲିଲାନି। ଦରକାର ପଇସା ବେଶୀ ଇନକମ୍ କରିବ।
दिखा रे।
ए देख देख देख, क्या मेरे को गाली दे रहा है।
दिखा दिखा।
अरे क्या है, वीडियो बना रहा हूँ।
अच्छा, हाय एवरीवन।
हाँ।
हेलो।
रुक रुक, इधर उधर रुक।
टर्नेक्स कंपनी में आपका स्वागत है।
हाँ, ये ऐसा ही है, पागल है पूरा।
ये मेरा मत दिखाना, उसमें मेरा पति डांटेगा।
नहीं डांटेगा।
डांटेगा।
हाँ, तो वीडियो में क्या देखने का तेरे को?
तो भी डांटेगा।
नहीं डांटेगा।
डांटेगा।
हाँ, चल काट दूंगा तेरा। ऐसा कुछ है आज का मौसम। ତ ମୁଁ ସକାଳୁ ଉଠିକି 6ଟା, ମୁଁ ସାଙ୍ଗମାନେ କହିପାରିବନି, ଏପଟେ ମୁଁ ବାହାରେ ଯେହେତୁ ମୁଁ ଅଛି, ମୁଁ ଏପଟେ ଟିକେ ବେଣୁସୁକୁ ଆନେ ଜଲ୍ଦି ଜଲ୍ଦି ଉଠିକି ଗାଧୋଇ ପଡ଼େ। ଆଉ ଆଜି ମୁଁ ଜଲ୍ଦି ଗାଧୋଇ ପଡ଼ିଛି। ବାହାରର ଲୋକେସନ୍ ଏମିତି କିଛି ଅଛି, ଦେଖନ୍ତୁ। କମ୍ପାନୀର କମ୍ପାନୀ ପୁରା ଏକଦମ ମେଘରେ ଆଉ ନାହିଁ ଅବସ୍ଥା। ମୌସମ ୱେଦର କେମିତି କ'ଣ ଅଛି ଟିକେ ଆପଣମାନେ ଦେଖିକି କହିବେ। ଏଇଟା ହେଉଛି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଆମେ ଯେଉଁଠି କ୍ୟାଣ୍ଟିନ୍ରେ ଖାଉଛେ, ସେଇଟା ହେଉଛି କ୍ୟାଣ୍ଟିନ୍ ଏଇଠି। ଇଏ ହେଉଛି ଆମ କ୍ୟାଣ୍ଟିନ୍ର ମାନେ ରୋଷିଆ। ୟାର ସକାଳୁ ଉଠି ପଡ଼ିକି ତ କାମ ଚଲେଇ ଦେଇଛି, ଖାଇବା ବନାଉଛି। ଦେଖନ୍ତୁ, ଦେଖୁଛି ସିଏ। आज कौन था चोरी बटाटा ରାଜମା ଆଜି ତରକାରୀ ହେବ। ଏଇ ଯେଉଁ ବଡ଼ ବଡ଼ ଯେଉଁ ଆମର ଯେମିତି ବିମ୍ ଆସେନି କି, ବିମ୍ ଗାଁରେ ମିଳେ ନା ବିମ୍, ତାର ଗୋଟେ ମଞ୍ଜି ଆସେ, ସେଇ ମଞ୍ଜି ତରକାରୀ ଗୋଟେ କ'ଣ ବନଉଛୁ। କ'ଣ କହିବା, ଏମିତି ସବୁ ଦିନମାନ ଆଜି ଅଛି। କାମ ତ ହେଇନି, ଅଧେ ଲୋକ ଆସିବେ। ମେଘ ଯେହେତୁ ହେଇଛି, ସେଥିପାଇଁ 8ଟା ବେଳକୁ ମାନେ ଆସିନାହାନ୍ତି ଲୋକ କିଛି, ଆଉ ଆସିବେ ଏ ଧୀରେ ଧୀରେ। ଏଇଟା ଗୋଟେ କିଏ ପିଲା ଗୋଟେ ଆସୁଛି, ଏ ପିଲାଟା ଗୋଟେ ଆସୁଛି କିଏ। ତ ଏମିତି କିଛି ଅଛି ୱେଦର ଆଜି। ଏ ଛୁଆଟା ଆସୁଛି ଏଇ। का हाल है भाई?
कैसन?
अरे बढ़िया वाह। रुक तो, रुक तो, कहाँ जा रहा है? हैं? इधर आ, इधर आ, इधर आ। तबीयत ठीक नहीं है?
अरे यार, तू ये बारिश में आ गया भीग के काम करने के लिए। पैसा का जरूरत है क्या भाई? बराबर ना? हमारा साला कारखाने में ऐसा हो गया है पूरा। अरे यार, रात भर पानी टपक रहा है। ଦେଖନ୍ତୁ, ପୁରା ଏକଦମ ଏଇଟା ଗୋଟେ ଗାର୍ଡ଼େନ୍ ଭଳିଆ। ତୁମକୁ ଭଲ ଲାଗୁଛି? ଯଦି ଭଲ ଲାଗୁଛି ଏଇ ଡେକୋରେସନଟା, ଯେମିତି ଆମେ ଯେମିତି ଆଗରୁ ଗଣେଶ ପୂଜାର କି ଆମର ଇଏର କି ଆମେ ଯେମିତି ଡେକୋରେସନ୍ କରେ, ସେମିତି ଡେକୋରେସନ୍ ହେଇଛି। ଏ ଦେଖନ୍ତୁ, ଏ ଚାଲିଗଲା, ଇଏ ପଳେଇଗଲା ଇଏକୁ। ଏ ରିକ୍ସାଟା ମୁଁ ଦିନ ସାରା ଏ ରିକ୍ସା ଚଲାଏ। ଦେଖନ୍ତୁ, ଏସବୁ ଝିଅ ଗୁଡ଼ା ଆସିଲେ, ଏସବୁ ମେଘର କାମ କରିଥାଉଛନ୍ତି। ଦେଖନ୍ତୁ, ଗାଁରେ କିଏ କାମ କରୁଛି ସାଙ୍ଗମାନେ କହିବେ।
વીડિયો ન બનાવતા, કાઢી નાખો.
ଗାଁର କିଏ କିଏ ଏତେ ସକାଳୁ କାମ କରତେ ଆସେ ଟିକେ କହିବ ଆପଣମାନେ। ଆଉ କାହାକୁ ପଇସା ଯେଉଁମାନେ ଦେଖନ୍ତୁ, ପଇସାର ମାନେ ଭ୍ୟାଲୁ ଏମାନେ ହିଁ ବୁଝୁଛନ୍ତି, କାହିଁକିନା ଏତେ ମେଘର କିଏ ଆସୁଛନ୍ତି କାମ କରତେ ଏତେ ଦୂରରୁ ଦୂରରୁ। ଆପଣମାନେ ଆମ ଗାଁରେ କ'ଣ ନା, ଯଦି ଯିଏ ସକାଳୁ ଯଦି କିଏ ଉଠି ପଡ଼ିବ ଟିକେ ବେଣୁସୁ, ଆଳେ ଖାଇଦେଇ ଶୋଇପଡ଼ିବ। ମାନେ ଏମାନେ ବାକି କହିଲେ ସାରିବନି ସାଙ୍ଗମାନେ। ଏମାନେ ଏତେ ମେଘ ହେଉଛୁ, ଏତେ ରାତି ସାରା ମେଘ ଢାଳୁଛୁ, ତଥାପି 8ଟା ବେଳେ ଉଠିକି ପଳେଇ ଆସୁଛନ୍ତି କାମ କରୁ ମାନେ କାମ କରିବା ପାଇଁ। ତ ତାହେଲେ ପଇସା କେମିତି କ'ଣ ଏମାନଙ୍କୁ ଦରକାର ଦେଖନ୍ତୁ। ଆମ ଗାଁରେ ଝିଅମାନଙ୍କୁ କାମ କରିବା କଥା କହିଲେ ସେମାନେ ଶୋଇପଡ଼ିବେ, କହିଲେ ଆମେ କାମ କରିପାରିବାନି। କିନ୍ତୁ ଦେଖନ୍ତୁ, ଏମିତି ସବୁ ସିଚୁଏସନ୍। ଏଥିରେ ମେଘ ହେଉଛି ଏତେ ଜୋରୁ, ଡାଳୁଆ ସବୁ ଦେଖନ୍ତୁ କେମିତି ରାସ୍ତା ଏକଦମ ଦେଖନ୍ତୁ, ପୁରା ଏକଦମ ମେଘ ମେଘ ହେଇଛି। ଚାଲନ୍ତୁ, ଆପଣଙ୍କୁ ନା ଗେଟ୍ର ଟିକେ ଲୋକେସନ୍ଟା ଦେଖେଇବି। ମୋ ପ୍ୟାଣ୍ଟଟା ଯେହେତୁ ଆଜି ଟିକେ ପ୍ୟାଣ୍ଟଟା ମାନେ ଢିଲା ବାଲା ପ୍ୟାଣ୍ଟ ପିନ୍ଧିବ କିଛି। ଏଟା ଗୋଟେ କମ୍ପାନୀର ଗୋଟେ ଗାଡ଼ିଟା ଗୋଟେ ଠିଆ ହେଇଛି। ଏଠି କିଛି ଅଛନ୍ତି ଗୁଜୁରାତି ପିଲା, ମାନେ ଏଇପଟିକା ଯେଉଁମାନେ ଗୁଜୁରାତି। ହଁ, ମୋ ଭେଣୀ ତା ଗାଡ଼ି ଗୋଟେ ପୁରୁଣା ଗାଡ଼ିଟା, ମେଘ ହେଇଛି, ନଉଟି ପଡ଼ିଛି, ଜାଣିଛ କି?
હાલો આપણે યુટ્યુબમાં એનો વિડીયો જોઈ લેવું.
ଏଇଟା ହେଉଛି ରାସ୍ତାର, ଏଇଟା ହେଉଛି ଆମ କମ୍ପାନୀ, ତା ନାଁ ISK auto. ଏପଟରେ ଆଉ ଗୋଟେ ଅଛି ଟର୍ନେକ୍ସ ଇଣ୍ଟରନ୍ୟାସନାଲ୍। ଏଇଟା ହେଉଛି ଆମର ଉପରେ ଯେଉଁ ISKଟା ଲେଖା ହେଇଛି, ସେଇଟା ହେଉଛି ଆମ ମାଲିକ ତା ଭାଇର, ବୁଝିପାରୁଛ? ମାନେ ଦୁଇଟା କମ୍ପାନୀ। ଏଇଟା ହେଉଛି ମାଲିକ ତା ଭାଇର, ଆର ପଟଟା ହେଉଛି ଆମଟା। ଦେଖନ୍ତୁ ଲୋକେସନ୍, ମାନେ ବାହାର ପଟ ଲୋକେସନ୍ଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ହେଉଛି ଏମିତି କିଛି ଅଛି, ସେଠି ଗୋଟେ ଟାୱାର ଅଛି ପଛପଟେ ଦେଖିପାରୁଛ। ମୁଁ ଆଗରେ ଅଛି, ମାନେ କ୍ୟାମେରା କରୁଛି, ବାକି ବାହାରେ ଲୋକେସନ୍ଟା କେମିତି କ'ଣ ଦିଶୁଛି ଦେଖନ୍ତୁ ବାହାର ପଟେ। ଆଉ ରାସ୍ତା ଏଇଠି ଆମର ମାନେ ରାସ୍ତା ପାଖାପାଖି, ବୁଝିପାରିଲେ? ଏଇଠି ଗେଟ୍ରୁ ଏଇଠି ଏଣ୍ଟ୍ରି, ଏଇପଟେ ଗେଟ୍ଟା, ଏଇଟା ଗେଟ୍ଟା, ଏଇଠି ରାସ୍ତା ଏପଟେ ହାଲକା। ଏବେ ମଧ୍ୟ ଲୋକ ଆସିଗଲେଣି, ଆଉ ଅଧେ ଆସିବେ। ଏମିତି କିଛି ୱେଦର୍ ଅଛି ଆଜି ଦିନମାନ ଆଜି। ବାକି ମେଘ ପାଗରେ ଲାଇନ୍ ଆମର ଲାଇଟ୍ ବି ପଳେଇଛି। କ'ଣ କହିବି, ଲାଇଟ୍ ବି ଆମର ପଳେଇଛି। ତ ଲାଇଟ୍ ଆସିଲା ପରେ କାମ କରେ। ସେଥିପାଇଁ ମୁଁ ଭାବିଲି କି ଟିକେ ବ୍ଲଗ୍ ଚାଲୁ କରିଦିଏ, କାହିଁକିନା ଲାଇଟ୍ ଥିଲେ ମୁଁ ବ୍ଲଗ୍ ଚାଲି ମାନେ ବ୍ଲଗ୍ କରିପାରିନଥାନ୍ତି, କାହିଁକିନା କାମ ମୋର 8:30 ବେଳୁ ଯେହେତୁ ଡ୍ୟୁଟି ଚାଲୁ ହେଉଛି, ସେଥିପାଇଁ ମୁଁ ଲାଇଟ୍ ରହିଲେ ମୁଁ କାମ ମାନେ ବ୍ଲଗ୍ କରିପାରେନି। ଆଜି ଯେହେତୁ ଲାଇଟ୍ ନାହିଁ, ମୁଁ କହିଲି ଟିକେ ମେଘ ପାଗ ହେଇଛି, ଟିକେ ବ୍ଲଗ୍ କରିଦେଇ। ଏମିତି କିଛି ଅଛି ଦେଖନ୍ତୁ ଆପଣମାନେ। ଏଇଟା ଗୋଟେ, ଏଇଟା ଏପଟେ ଗୋଟେ ରାସ୍ତା ଅଛି, ମାନେ ଏପଟେ ଏମିତି ରାସ୍ତା କି ଯେ ପଟରୁ ମାନେ ଗାଡ଼ି ଯେ ପଟେ ତୁମେ ଆସ, କିନ୍ତୁ ଗୋଟେ ରାସ୍ତା ହିଁ ତୁମକୁ ମିଳିବ। ଆମ ଗାଁରେ ଯେମିତି ଗୋଟେ ଲେଖା ରାସ୍ତାରୁ ଏପଟେ ହେଉଛି ମାନେ ତିନି ଚକିଆ ଚାରି ଚକିଆ ରାସ୍ତା, ବାକି ଯେ ପଟେ ଯିବ ତୁମେ ଗୋଟେ ଜାଗାରେ ହିଁ ବାହାରିବ। ଏମିତି କିଛି ଅଛି। ଏପଟେ ମାଲିକ କମ୍ପାନୀ, ତାଙ୍କ କମ୍ପାନୀ ଲାଇଟ୍ ଅଛି, ଆମ କମ୍ପାନୀରେ ନାହିଁ। ତାଙ୍କ କମ୍ପାନୀରେ ଅଛି, ଆମ କମ୍ପାନୀରେ ନାହିଁ ଲାଇଟ୍। ଆଜିର ମୋ ଲୁକ୍ଟା କେମିତି କ'ଣ ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବ, କାହିଁକିନା ତୁମ ଭାଇ ଟିକେ ଦାଢ଼ି ଫାଢ଼ି ରଖିଦେଇଛି ତ ବାଘ ଭଳିଆ ଲାଗୁଛି, ବାଘ। ଏ ଗାଡ଼ି ଯଦି କିଏ ନେବ ମୋତେ କମେଣ୍ଟ କରିବ, ମୁଁ ଗାଡ଼ିର 70-80 ହଜାର ଟଙ୍କା ଭିତରେ ବିକିଦେବ ସେ। ବାକି ଗାଡ଼ିଟା ଯିଏ ନେବ ମୋତେ କହିବ। ଚାଲନ୍ତୁ କମ୍ପାନୀ ଭିତରକୁ ଯିବା। ବୋଧେ ଲାଇଟ୍ ଆସିଗଲା ବୋଧେ ଲାଗୁଛି ବୋଧେ ଲାଇଟ୍ ଆସିଗଲା ବୋଧେ। ଚାଲ ଦେଖିବା।
ଲାଇଟ୍, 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 ଲାଇଟ୍ ଆସିନି ରେ। ଲାଇଟ୍ ଆମର ଏପଟେ ଲାଇଟ୍ ଆସିନି। ଓ ମୋ ମାଣ୍ଡୁ, ମୋ ସ୍ତ୍ରୀ ଇଏ ଲୋକଟା କିଏ ଆସୁଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ କହିବିନି। ଏ ଲୋକଟା ସକାଳୁ ସକାଳୁ ଗାଧୋଇ ପଡ଼ି ପୂଜା କରିବ ବୋଲି ଫୁଲ ନେଇତେ ଆଉଛି, ଫୁଲ ନେଇତେ ଆଉଛି। ମୁଁ ଗୋଟେ ଜାଗାକୁ ଯାଉଛି, ମୁଁ ଏଇ ଜାଗାକୁ ଯାଉଛି, ବୁଝିଲ? ସେ ମୋତେ ଦେଖିକି, ମୁଁ ଯେ ଭିଡ଼ିଓ କରୁଛି ଦେଖିକି ସେ ପଳାଉଛି, ବୁଝିପାରୁଛ? ମୁଁ ଏଇଠି ଛିଡ଼ା ହେଇକି ତାକୁ ଭିଡ଼ିଓଟା ବନେଇଦେବି। ଦେଖନ୍ତୁ, ସିଏ ମେଘ ପାଗରେ ଆସିଛି ଫୁଲ ନେଇତେ। ସକାଳୁ ଗାଧୋଇ ପଡ଼ୁଛି, ଫୁଲ ନେଇତେ ଆଉଛି। ଫୁଲ ନେଇକି ଗଲେ ଠାକୁର ପୂଜା କରିବ। ତ ଗାଇସ୍, କେଉଁମାନେ କହିବେ ଏତେ ସକାଳୁ ଉଠିକି ପୂଜା କରୁଛନ୍ତି, ଠାକୁର ପୂଜା, ଖାସ କରିକି ଝିଅମାନଙ୍କ ପାଇଁ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଏ ଲୋକଟାକୁ ଦେଖୁଛି। ଓଇ, କିସ ହାତ ପାଉନି? ବାଙ୍ଗିରିଟା ଆଉ ହାତ ପାଇବ କେଠି? ଚାହାଁ ତ, ଓଇ ଚାହାଁ, ଚାହୁଁନୁ ଟିକେ। ହ୍ୟାଲୋ, ଚାହୁଁନ ଟିକେ, ଚାହାଁ। ଆଉ ମୁଁ ତ କିଛି ଉଇ ଉଇ କରୁଛି ନାଇଁ ସାର୍? ହଁ, କିସ ଫୁଲ କିସ ହବ? ହଁ, ଏଇ ଫୁଲ ହବ କିସ? ଏଇ ଫୁଲ ହବ କିସ? ଓଇ ବାଙ୍ଗିରି। ସାଙ୍ଗମାନେ, ୟା ନା ବାଙ୍ଗିରି। ଯେଉଁମାନେ କମେଣ୍ଟରେ ଟିକେ କହିବ ତ, ବାଙ୍ଗିରି ନା ଏ ବାଙ୍ଗିରି ନା ଡେଙ୍ଗି, ଟିକେ କହିବ କମେଣ୍ଟରେ। ଯାଉଛି ତାକୁ ତାର ଫୁଲ ତୋଳି ଦେଇ। ନା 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 ନା, ମୁଁ ହଲଉଛି, ତୁ ଠିଆ। ସାଙ୍ଗମାନେ, ଇଏ ଗାଁର ଟ୍ରିକ୍ ମୋତେ ଶିଖଉଛି। ଏଇ ଯେ ଗାଁରେ ଆମେ ଯେମିତି ଗଛ ମୂଳରେ ଠିଆ କରିଦେଇକି ଗଛଟା ହଲେଇଦେନେ ପାଣିଟା ପଡ଼େ, ସେ ସେଇ ସବୁ ସିଷ୍ଟମ୍ କରୁଛି। ମେଘ ହେଉଛି ଦେଖନ୍ତୁ ସାଙ୍ଗମାନେ ଆପଣ, ଟୁପୁର ଟୁପୁର ମେଘ ଚାଲିଛି। ୱାଓ, ୱେଦର ଆଜି ମସ୍ତ ଅଛି ଦେଖନ୍ତୁ, ଲୋକେସନ୍ ମସ୍ତ ଅଛି। ବାକି ଫଟୋ ଯଦି ମେଘ ପାଗରେ ଟିକେ ହେଇଯିବ, ୱାଓ। କମ୍ପାନୀର ଏମିତି କିଛି ଲୋକେସନ୍ ଅଛି। ଆପଣମାନେ ଯଦି ଆଉ ବାକି କ'ଣ ଗୋଟେ କହୁଥିଲି, ହଁ, ଯଦି ଯେଉଁମାନଙ୍କୁ କାମ କରିବା ପାଇଁ ଇଚ୍ଛା, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତାଙ୍କୁ ରିପ୍ଲାଏ ଦେବି। ଆଉ ଏଇ କମ୍ପାନୀକି ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ବଢ଼ିଆ କମ୍ପାନୀ। ଏପଟେ ୱାର୍କର ମାନେ ଅପରେଟର ଦରକାର ଅଛି ତ, ସେଥିପାଇଁ ଯଦି ଦରକାର। ଏ ଆଇଲା ବାଙ୍ଗିରି, ଆଇଲା ବାଙ୍ଗିରି, ଏ ଟାଙ୍ଗିରି। ବାଙ୍ଗିରି ଫୁଲ ନେଉଛି। ନାହିଁ ଫୁଲ ଆଉ ଦେଖୁନୁ କେଇଠି ଅଛି। ସେ ଉପରକୁ ହେଇଛି ଫୁଲ। ଏଇ ଫୁଲ ଗଛ ଗାଁରେ ଅଛି ନା ନାହିଁ ସାଙ୍ଗମାନେ କମେଣ୍ଟରେ ଜଣେଇକି କହିବ। ଆମ କମ୍ପାନୀ ଆମ ସେଟ୍ ଲଗେଇଛି ଫୁଲ ଗଛ, ଦେଖନ୍ତୁ। ହଁ, ସେଟା ହାତ ପାଇବନି। ଦେଖନ୍ତୁ, ଏ ଦୁଧ ବାଲା ଆସିଗଲା, ବୁଝିପାରୁଛ? ଦୁଧ ଦେଇତେ ଚାଲିଗଲାଣି। ହଁ, ଆମ କମ୍ପାନୀକି ଦୁଧ ଦେଇତେ ଆସେ ସକାଳୁ ସକାଳୁ। ଇଏ ତାର ସବୁ କିସ ଦେଖୁଛି ଦେଖେ ଯାଅ। ହଁ, ଦେଖନ୍ତୁ, ଏମିତି କିଛି ମୌସମ ଅଛି ଆଜି। ଦିନମାନ ସବୁ ଏଇରକ ହେବ ଆଜି। ବାକି ଟିକେ ଯଦି ଚିକେନ୍ ହେଇଯାଆନ୍ତା ମୋ କହିବାରେ, ତାହେଲେ ବହୁତ ଭଲ ହୁଅନ୍ତା ଚିକେନ୍ କଥାଟା। ହଁ, ଦୁଧବାଲା ଆସିକି ପଳେଇଗଲା ଯେହେତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନମାନ କ'ଣ ହେଉଛି ମୁଁ ତୁମକୁ ଦେଖିବି। ଫିଲହାଲ ମୁଁ ଏବେ କମ୍ପାନୀ ଭିତରୁ ଯାଉଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ଦେଖିବି। ତ ଆଜିକା ପାଇଁ ଏତିକ। ମୁଁ ତୁମକୁ ବିକାଳେ କ'ଣ ହେଉଛି, ମାନେ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ, ତୁମକୁ ଭିଡ଼ିଓରେ ଏଡ଼ିଟ୍ କରି ତୁମକୁ ଦେଖେଇବି। ତ ଆଜିକା ପାଇଁ ରହୁଛି। ଜୟ ଜଗନ୍ନାଥ,